ତ ପୁଣି ଆପଣ ସିମ୍ପଲ୍ ପଛ ବ୍ୟାକଗ୍ରାଉଣ୍ଡ କିଛି ଚେଞ୍ଜ ହେଇନି। ଏଇଟା ଗୋଟେ ବେଡ଼ସିଟ୍ଟା ଶୁଖିଆ ହେଇଛି, ହେଲା। ଗରମ ଲାଗୁଛି ବୋଲି ଟିକେ ଖରା ଛାଇରେ ଠିଆ ହେଇଛି। ତ ଖରା ବି ଯେଉଁ ରେଟ୍ରେ ହେଉଛି, ଗରମ ଲାଗିବନି? ତ ଆଜିର ବ୍ଲଗ୍ଟି ରଖିବା, କ'ଣ ରଖିବା ଆଜି? ଆଳୁ ପରଟା ରଖିଦେବା, ଆଳୁ ପରଟାକୁ ଡାଲମା ରଖିଦେବା। ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବି ତା ସହିତ ଉଠେଇଦେବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନକଲ ତ ମୁଁ ଛାଡ଼ିବା ଲୋକ ନୁହଁ, ଜାଣିଥିବେ ଆଉ ହେଲା। ଆଉ ଦିନ ସାରା ବ୍ଲଗ୍ ହେଲେ ରାତିରେ ଆମେ ଆଳୁ ପରଟା କରିବା। ଦିନେ ଦେଖନ୍ତୁ କିଛି କିଛି କାମ ଅଛି, ତ କେତେ କାମ ସରିଲା ପରେ ଆପଣ ବ୍ଲଗ୍ ତ ଯିବା। ତ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଭିଡ଼ିଓଟା ପୁଣି ଟିକେ ଛୋଟ ହେଇପାରେ, ଛୋଟ ଛୋଟ କରୁଛି, 7-8 ମିନିଟ୍ କରୁଛି, ଶୁଖେଇଦେବା। ତ ଚାଲ। ଓହୋ, ତାତିଗଲା ଗୋଡ଼ ତାତି। ତ ଇଏ ଗୋଟେ ଦେଖନ୍ତୁ, ଏ ବିରିୟାନୀ ବାସୁମତୀ ଚାଉଳ ନା କ'ଣ ବା, ଏଇ ବାସୁମତୀ ଚାଉଳ ଆଇଛି। ତ ଇଏ ଦେଖନ୍ତୁ ଗୁପଚୁପ, କଞ୍ଚା ଗୁପଚୁପ ଛାଣିକି ଆମେ ସବୁବେଳେ ହୋମ୍ ଘରେ ତିଆରି କରୁ। ଘୁଗୁନି ହେବ ବୋଧେ, ବରା ଘୁଗୁନି ବୋଧେ କରିବେ ମା ବୋଧେ। କାଜୁ କିସମିସ, ବାସୁମତୀ ଚାଉଳ ଅଛି। ଆଉ ଭାଇନା କିଣିକି ଆଣିଲେ ସବୁ, କ'ଣ କେଜାଣି କରିବେ। ଚିନି। ନୂଆ ଜିନିଷ ଦେଖିବେ, ଟିକେ ରୁହନ୍ତୁ ଦେଖୁଛି। ଆମର ତ ଏ ଆମ୍ବ ଫାମ୍ବ ଶୁଖିଆ ହେଇଛି, ଯେଉଁ ରେଟ୍ରେ ଖରା ହେଉଛି ଶୁଖି ପୁରା ଜାଳ ହେଇଯିବ। ଗଛ ତ ଜାଳ ହେଇକି ପୁରା କଣ୍ଟା ହେଇଗଲାଣି। ଆଉ ଆମ୍ବ ଗୋଟେ ନୂଆ ଜିନିଷ ହେଲା ଦେଖନ୍ତୁ। ମାନେ ଏ ଚୁଲିଟା କିଣା ହେଲା 100 ଟଙ୍କା ଦିଆ ହେଇକି। ଇଏ ଆମର ଆଇଡ଼ିଆ, ଜେନେରାଲ ନଲେଜ। ଏଇ 100 ଟଙ୍କା ଦେଇ କିଣା ହେଲା, ଯେତେ ଥର ରୋଷେଇ ହେଲା ଫାଟିଗଲା ଟିକେ, ଇଏ ପଇଲା ଖରାପ ଟିକେ ପଇଲା। ତାକୁ କ'ଣ କଲେ, ଏଠି ଗୋଟେ ଜାଗା ତିଆରି କରିକି, ଏଠି ଗୋଟେ ଖାଲ ଥିଲା, ଏଠି ସିମେଣ୍ଟ ଦେଇକି ତାକୁ ପୋତିକି ତା ଉପରେ ଚଢ଼େଇ ଦେଲେ। ସିଏ ଭାଙ୍ଗିବାର ନାହିଁ କି ଫାଟିବାର ନାହିଁ, ଡେଲି ଲିପା ହେବ। ଗୁଡ଼ ଆଇଡ଼ିଆ। ବଡ଼ ବଡ଼ ହାଣ୍ଡି ବସି ପଡ଼ିବ, ଛୋଟ ହାଣ୍ଡି ବସି ପଡ଼ିବ। ଏଇଟା କେମିତି ଲାଗିଲା? ତ ଯିବା ଘରକୁ। ତ ଦେଖନ୍ତୁ ଆମର ବିଲେଇ କେଉଁ ରେଟ୍ରେ ଆମର କ୍ଷୀର ପିଆ ଚାଲିଛି ଆଙ୍କର। ତ ପପୁ ବୋତଲ ଭଳିଆ ହେଇଛି, ପିଉଛି। ଆଉ ସାରି ସାରିଲେଣି ପୁରା ତିନି ଜଣ ମିଶିକି। ହଁ, କ'ଣ ହେଲା? ଏ ହେ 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 ଏ ହେ, ଟିକେ ଟିକେ ହେ ରହ, ସେ ଖାଇଦଉ ରେ। ଏରେ ବାପାରେ, ସିଏ ଓହଳି ଖାଇଲା। ଏ ପ୍ରୋ ପ୍ଲେୟାର, ସିଏ ଛାଡ଼ିବନି। ସେ ଖାଇନି ଜମା, କେଇ ଥର ଖାଇବ କି? ହଁ, ମୋବାଇଲ ଦେଖି ଚଢ଼ିକି ଯାଉଛି। ଭାଇନା ଅଡ଼ଶପୁର ଆସି ଘରେ ପହଞ୍ଚିଲେ। ଯାଇଥିଲେ ଘେରା ମାରିବାକୁ ଅଡ଼ଶପୁର। ଯାଇଥିଲେ, କ'ଣ ବ୍ୟାଙ୍କ ଫ୍ୟାଙ୍କ କାମ ଥିଲା, ଯାଇଥିଲେ। ଏଇନା ଆଇଲେ। ତ ଦେଖ, ଆଳୁ ଆମର ଚକଡ଼ା ଚାଲିଛି। ତ କ'ଣ ହବ? ଆଳୁ, କଞ୍ଚା ଲଙ୍କା, ପିଆଜ, ଆଉ କ'ଣ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପଡ଼ିକି କ'ଣ ହବ? ଆଳୁ ପରଟା ହବ। ଅଟା ଚକଟା ହେଇକି ଥୁଆ ହେଇଛି, ଡାଲମା ହେଇକି ଥୁଆ ହେଇଛି। ଏମାନେ ଆସିକି ହିଟର ପାଖରେ ଶୋଇଛନ୍ତି। ଗୋଟିଏ ଗୋଟିଏ ନାଦିବ, ଗୋଟେ ଗୋଟେ କରିକି ଉପରକୁ ଯିବ। ହେଲା, ପଳେଇ ଆଇଲା। ଆଳୁ ପରଟା କରାହେଉଛି ଆଉ ଚାଲିଛି। ଆଉ ଦେଖ, ଆମର ଚାଲିଛି ଏବେ ପରଟା, ଆଳୁ ପରଟା କରିବା ପାଇଁ କେଉଁ ଷ୍ଟାଇଲରେ ଚାଲିଛି ଆମର। ତାପରେ ବେଲା ହବ।
ପରଟା ଯେମିତି ହବ।
ଏ ଆମ୍ବଟା ଭାରି ମିଠା। ପ୍ରବଳ ମିଠା। ଖରାବେଳେ ତ ଗୋଟେ ଆମ୍ବ ଖାଇଦେଲି। ଆଉ କାହିଁକି କେଜାଣି ମୋର ଏସବୁ ସବୁ କୁଣ୍ଡେଇ ଗଲା ଆପେ। ଚାଲିଲା ଆଉ ତା ଭିତରେ ସିଝିଯିବ ଆଉ ସେଠି।
ଆରେ ସିଝା ଆଳୁ ପରା।
ସିଝା ଆଳୁ, ସେ ଟିକେ ଛାଣି ହେଇଯିବ, ଭାଜି ହେଇଯିବ। ଏ କେମିତି କ'ଣ ଲାଗୁଛି ଆଳୁ ପରଟା? ତ ଭାଇ ଏବେ ଟ୍ୟୁସନ୍ କରୁଛନ୍ତି, ତ ଦେଖିବା।
ବେସନ ତତେ ଗୋଟାଏ ଗ୍ଲାସ ଦେଲେ ମୁଁ ଦେଇଦେବି। ପରିବହନ ସାଧାରଣ ଜଣତା ମାନେ ଜଣତା।
ସରି।
ସରିଉଛି ସରି।
ସରିଉଛି ଦେଖିଲୁ ଜନନ କେତେଟା ଯୋଉ ପେଜ ଜନନ।
ତ ଦେଖ, ଆଳୁ ପରଟା ରେଡି ହେଇଗଲା। ତ 1, 2, 3, 4, 5, 5 5 ଲେଖା କ'ଣ କରିଦେବା?
କମ୍ପିଟିସନ।
କମ୍ପିଟିସନ୍ ଗୋଟେ କରିଦେବା।
ହଉ, ପାଣି ବାଲ୍ଟି ନେଇ ଆସ।
ପାଣି ବାଲ୍ଟି ଆଣିବି।
ତମ ରେଡି କର।
ଡାଲମା। ଆଳୁ ପରଟାକୁ ଡାଲମା ସରିବା ଉପରେ ହେଇଗଲାଣି ଆଉ।
ଟେବୁଲ ରେଡି କର।
ଟେବୁଲ ରେଡି କର। ସେ ଗଞ୍ଜି କ'ଣ କୋଉଠି ଗୋଟେ ରୋଡ଼ରେ ପଛରେ ଗଡ଼ୁଥିଲେ ବୋଧେ ଚିତେଇକି।
ଚିରି ଯାଇଛି।
ଚିରିନି, ବାଲି ପ୍ରବଳ, ମାଟି ଫାଟି ଲାଗିଯାଇଛି। ଆଉ ଜିତିଲେ କାନ୍ଥରେ ଆଣ ସଇଲାଣି ଆସିକି। ଏକ ନମ୍ବର ଲାଗୁଛି ସତରେ। ନ ହଉ, ଆଜି ହରେଇକି ରହିବି। ଆଉ କ'ଣ କହୁଛ?
ହୁଁ।
ମଜା ନାହିଁ, ଖାଜା ନାହିଁ।
ଖାଇକି ସଫା କରିଦେ।